ଅତି ହଉଛି।
ଏ ମା, ଦେଖ, କେ କାନ୍ନା ଧନ୍ନା।
ମୁଇଁ ହେଟା କି ଖାଇନି ସବଜି ଟିକେ ଦେ ଆର୍ କଲିତେ ଶାଗ ଟିକେ।
ହେଟାକେ ଖୁରି କହେସନ୍, ଏ ଦେଖ, ତମେ ଜାଣିନ, ଏଟାକେ ଖୁରି ବୋଲସନ୍ ଆମର।
ବେଟା, ମୁଇଁ ଭାବିଲି ସେ ତମେ ସବୁ ମୋର ଫିଙ୍ଗି ଦଉଛ। ସ୍ପିଡରେ ଚାଲିଲେନି, ସ୍ଲୋ ହବ, ଏମିତିରେ ବେଶୀ ସ୍ଲୋ ହେଇଯିବା। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ନୂଆଖାଇ ଆଉ ସମସ୍ତେ ଆମର ପୂଜା କରି ସାରିଲେଣି। ଦେଖୁଛନ୍ତି ନା, ଗଛରେ ଆଉ ଗୋଟେ ବି ଫୁଲ ନାହିଁ, ମାନେ ତଳ ଗୁଡ଼ା ନାହିଁ, ଉପରକୁ ଅଛି। ରିଚା ଆଉ ବାବୁ ଫୁଲ ନେବା ପାଇଁ ଆସିଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଫୁଲ ଡାଲା ଧରିକି ବାବୁ ମୋର ଠିଆ ହେଇଛି, ନହେଲେ ଏବେରୁ ନେଇକି ସେ ନାଳରେ ପକେଇ ସାରିଥାନ୍ତା। ଯାହା ବି ହଉ, ଛୁଆଟା ଟିକେ ଟିକେ ଶିଖୁଛି ସବୁ କଥା। ତ ରିଚା ଆଉ ବାବୁ ତ ଦୁଇ ଜଣ ଫୁଲ ତୋଳୁଛନ୍ତି। ତାପରେ ମୁଁ ବି ଯିବି, ଟିକେ ପୂଜା ସାରିଦେବି।
ମାରିଲା। ଆଉ ଆଉ।
ନୂଆଖାଇ ବୋଲି ନା, ହଁ, ସବୁ ଆଜି ପୂଜା କରି ସାରିଲନି।
ଆରେ ବାବୁ, ଆଉ।
ସେ ବଢ଼ିଆ ଧରିଛି ନାଇଁ? ଧରିଥାଅ, ଧରିଥାଅ। ଫୁଲ ତୋଳିବା, ଫୁଲ ତୋଳିବ। ବାବୁଟା ମୋ ବାପାଟା ଫୁଲ ତୋଳି ଦଉଛି ମୋତେ। ଆଇସ୍କ୍ରିମ୍ ଗୁଡ଼ା କେତେଟା ବାହାରୁଛି ବାବୁ? କହ, କହ।
ନା ବାବୁ।
ହୁଁ। ଆସ, ଏପଟେ ଆସ। ସେ ଡାଲଟା ନଉଛି। ଦିନ ବେଳେ ବି ମଶା କାମୁଡ଼ି ତ ପଛେଇ ଦେନି ନାଇଁ। ଚାଲ, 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 ସେଇପଟେ ଚାଲ। ପଛ ଆଡ଼ୁ ଆଣବା ଟିକେ। ଏ ମା!
ମାଡ଼ ଦେବି।
ବହୁତ ମାଡ଼ ଖାଇବୁ। ଆଣ୍ଡୁ ଫିଙ୍ଗି ଦେଲୁ କି ପାଇଁ ବାବୁ? ହୁଁ, ଆଉ କଣ ଫୁଲ ସବୁ ପକାଇଦେଲୁ?
କାଙ୍କରି ବି ନେଇ ତୋକେ ଯା।
10ଟା। ହୁଁ।
ଦେବି ନାଇଁ।
ହୁଁ, ଓ କାକୁ। ଉଠି ଯାଇ।
ସେଠି କି କଣ?
କଣା ୟାରେ, ତାକୁ ବହୁତ ଛେଚା ଦରକାର। ଘର ଆମର ସଫା ହେଇଗଲା। ଆଉ ଏଇଠି ଦେଖୁଛନ୍ତି, ସୋଫାରେ ମୁଁ ବେଡ଼ସିଟ୍ ପକେଇକି ରଖିଛି। ତ ଏଇଥିପାଇଁ ଯେ ଏଇଟା ହେଉଛି ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ, ଆଉ ଟିକେ ସେଇଥିରେ ହେଉଛି ହୋଲ୍ ଅଛି, ତ ସେଇଟା ରିଟର୍ଣ୍ଣରେ ପଡ଼ିଛି ଆମର। ଆଉ ପୁଅ ଯେମିତି ଘର ସାରା ହେଉଛି, ତ ଖାଇକି କେଉଁଠି ଲଗେଇଦେବ କହିକି ସେଥିରେ ମୁଁ ବେଡ଼ସିଟ୍ ପକେଇକି ରଖିଛି। ଏଇଗୁଡ଼ା ଦେଖୁଛନ୍ତି ନା, ସେ ଖାଇକି ବି ଲଗେଇ ଦେଇଛି। ତ ଏବେ ସେ ଯେଉଁଟା ଆଉ ଗୋଟେ ଟୁ ସିଟର୍ ଅଛି ସୋଫାଟା, ସେ ସାଇଡ଼୍ରେ ସେ ଚୁପଚାପ ବସିଛି। ତ ସେଇ ଭିତରେ ଆମେ ଘର କାମ ସବୁ ସଫାସୁତୁରା ଟିକେ ସାରିଦେଉ। ଏଇ ମୋ ପାଇଁ ଧରବୁନି। ଏ ବାପରେ, ପୋକଟା! ସେଟା ତ ପୋକଟା ନାହିଁ। ଏଇଟା ବାବୁ ଚିଟି, ଚିଟି, ଚିଟି କୁହ, ଚାଣ୍ଟି କୁହ, ଚାଣ୍ଟି। ସମ୍ବଲପୁରୀ ଭାଷା ଚାଣ୍ଟି। ଧର, ଚାଣ୍ଟି ଧର। ଏ ମା, ତୁ ଏମିତି କ'ଣ ପାଇଁ ପେନ୍ରେ ଗାରେଇ ହଉଛୁ କହ? ହଁ, ସେଇଟା କହୁଛେ ପରା, ଡକ ତ ଡକ। ସେ କ'ଣ ଆଦିମାନବ ଗୋଟେ ବନେଇଛି। କାଇଁ ଚାଟି ମରେଇ ଦେଲା ରେ, ମରେଇ ଦେଲା। ଏକାଥରେ ତ ଦେଲା।
ସବୁ ତ ମରେଇ ଦିଅ।
ହାଇଠି ଟିକେ ଡର ନାହିଁ। ଗାଡ଼ିଟା ହଁ ବାହାରେ ଦେଇଥାଉ, ଏଠି ଅଡ଼ୁଆ ହେଇକି ଅଛି। ଗଛକା ବଞ୍ଚିଯିବ ବୋଧେ ଲାଗୁଛି। ଫୁଲ ଫୁଟିଛି କେତେ ସୁନ୍ଦର ନାଇଁ? ଏଇ ହ୍ୱାଇଟ୍ ସାଙ୍ଗରେ ପିଙ୍କଟା ମିଶେଇକି ଦେଇଥିଲେ ଭଲ ଲାଗନ୍ତା। ଟାଟା। ହଁ ଯା, ଦୁଇ ଜଣ ପଡ଼ିଥିବ ଆଉ ମତେ ଫୋନ କରିବ, ହଁ ନା? ଟାଟା।
ଦଉଛି ଗାଡ଼ି ବାହାର ହେଲା ବେଳେ। ଓହ୍ଲା ରେ ବେଟା, ଓହ୍ଲା।
କାମ ନେଇଯିବି, ଯା। ଠିଆ ହେଲା। ଛାଡ଼, ଇଆଡ଼େ ଯିବା। ଛାଡ଼।
ଏ ବାବୁ, ଛାଡ଼।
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 ଛାଡ଼ କହିଲେ ବି ଆଉ ନାଇଁ ଶୁଣେ। ହଁ।
ଆରେ ବସା, ବସା।
ମନେ ମନେ ଯାଉଛି ସେ।
ଚାଲା ଗାଡ଼ି।
ଆରେ ଠେଲି ଠେଲି କିଏ ଯାଇ ଗାଡ଼ିରେ ଚଲେଇକି ଗଲେ ବା ଗୁଟେ। ହଁ।
ହେଲା, ତା ପଛେଇ ଭାଇନା।
ପଛେଇକି ରଖ। ସେ କେତେ ଖୁସି ହଉଛି, ତାର ମୁହଁ।
ହେଲା, ହେଲା।
ଓ, ସିଟି ମାରି ଦଉଛି।
ଗାଡ଼ି ଠିଆ ହେଇଗଲା।
ମୁଁ ଭାବିଲି ସେ ତମେ ସବୁ ଫିଙ୍ଗି ଦଉଛ। ଆରେ ସବକାର ତ ଆମର ଡ୍ୟୁଟି ନି ହେଲା ଝାଡ଼ୁ ମାରବାର ଆଉ ବାସନ ମାଜବାର।
ହଁ ତ।
ମୁଁ ସଜାଡ଼ି ଦଉଥିଲି ଯେ ନାନୀକୁ ପସନ୍ଦ ଆସିଲାନି, ସେ କହିଲେ ଯେ ମୁଁ ସଜେଇକି ରଖିବି। ଘର ନ।
ଏଇଟା ତ ନାଇଁ ନା, ଫିତ ନାଇଁ।
ହଁ, ତୁମେ ପରା ଫିଙ୍ଗିଦେଲ, ମାନେ ମୁଇଁ ନା ଫିଙ୍ଗିଦେବି। ଗୋଟେ ଚପଲ ତ କୁକୁର ନେଇଯାଇଛି, କଚରାରେ ଫିଙ୍ଗିଦେବା।
ରିଚାର୍ଜ କରବ, ଖାଲି ସେଟା କରିଦେବା।
କଟା ତ? ଆଚ୍ଛା, ଟେଷ୍ଟର କି କରତେ? ଅଛି, ଅଛି। ଥାଉ, ସାରି ଚାର୍ଜ କରିଦେ।
ହଁ, ଏଇଟା ରିଚାର୍ଜ କର। ଏଇଟା ପଠେଇଥିଲି ସକାଳୁ, ସବୁ
ଏଟା ତ କେଜାଣି ମାମୁନି ନାନୀଟା।
ହଁ।
ଇଆଡ଼େ ଦେଇ ଦଉଛେ, ହଁ।
ଭାତ ରାନ୍ଧୁଛି।
ଧୂଳିକା ଯାଇନି, ଜୁତା ସାଙ୍ଗେ ପଳେଇ ଆସିଛି ନା, ଏଇଠି ରଖିଦେଇଥାଏ।
ହଁ। ହଁ। ଦେଖିକି ଫେର ଦେଖିଲେ ଫେର ଦେବା।
ଦିଅ ମତେ ଦିଅ, ଅମୁଲ କୁଲଟା ତ।
କହିଦବ, ବାନ୍ଧିଦବା।
ହଁ।
ବାନ୍ଧି ଫେର ଆଉ ତାପରେ ବାକି ଫେର ସିଏ ହେବା।
ଆଉ ଚାବି କାଠିଟା ଫିଙ୍ଗି ଦିଅ, ଚାବି କାଠିଟା ଫିଙ୍ଗି ଦିଅ। ଦେଖ, ଏଟା କାହାଟା?
କିଏ ଜାନେ, ମୁଇଁ ନାଇଁ ଜାନେ।
ଏଟା ତ ମୋର ବି ନାଇଁ। ଏଇଠି ରଖିଦେଇଛେ, ହେଲା। ଯାହାରେ ହଁ। ଥାଉ, ଥାଉ, ଥାଉ। ଯା, ତୁମେ ଗୋଟେ ଶାଢ଼ୀ ପିନ୍ଧି ଆସିବା ଆଉ ସେଇଠୁ ଆମେ ନୂଆଖାଇ ଜୁହାର କରିବା ପଟେଇ ପଟେଇ।
ଏଇଟା ଏନ୍ତା ସଫା କରିଦେଲି ଆଉ।
ହଁ, ଆଉ ସମ୍ବଲପୁରିଆ ଲୋକ ପରା ନୂଆ ଖାଇବ, ସଫା ନାଇଁ କଲେ ହବ?
ତମେ ଗାଧବ ତ, ମୁଇଁ ଫୋନ କରିଦେବି।
ହଁ, ମୁଁ ଗାଧବି। ଏଇଠି ସମ୍ବଲପୁରରେ ଏଇଟା ହେଉଛି ମୋର ଫାର୍ଷ୍ଟ ନୂଆଖାଇ। ମାନେ ଆଗରୁ ଶୁଣିଛୁ ଯେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ହୁଏ କହିକି, ଆଉ ଆଜି ଦେଖୁଛୁ ବି। ନାନୀମାନେ ଉଠିଛନ୍ତି 4ଟା ବେଳୁ। 4ଟା ବେଳୁ ଉଠିକି ସେମାନେ ରୋଷେଇ ବାସେଇ ସାରିକି ଭୋଗ ସବୁ, ମାନେ ଥରେ ସେଇ ଚାଉଳଟା ଭୋଗ ଲାଗିବ କହିଲେ, ତାପରେ ଏବେ ଯେଉଁ ଭାତ ହେବ ରୋଷେଇ, ସେଇଗୁଡ଼ା ବି ଭୋଗ ଲାଗିବ। ତ ଆଜି ଆମର ରୋଷେଇ ବନ୍ଦ, କାହିଁକି ନା ଆମେ ଖାଇବୁ ସମସ୍ତେ ଉପରେ। ସେଇଥିପାଇଁ ମୁଁ ନାନୀକୁ କହିଛି, ତମେ ଯଦି ବନେଇ ସାରିଲେ ଫୋନ୍ଟା କରିବ। ଆମେ ଖାଲି ଟିକେ ଟିଫିନ୍ ବନେଇଥିଲୁ, ରୁଟି ବନେଇ ଦେଇଥିଲୁ, ସମସ୍ତେ ଖାଇଛୁ। ଆଉ ଛୁଆମାନେ ଯାଇଛନ୍ତି ସେମାନେ ଦୋକାନ, ଏବେ ଆସିଲେ ସେମାନଙ୍କୁ ଆଗ ଗାଧେଇବି, ତାପରେ ମୁଁ ବି ଗାଧେଇବି। ପୁଣି ଶାଢ଼ୀ ଗୋଟେ କାଢ଼ିବି, କାହିଁ ମୋର ଶାଢ଼ୀ ସବୁ କେଉଁଠି କେଉଁଠି ଅଛି ମୋତେ ବି ଜଣା ନାହିଁ। ଆସିଲା ବେଳେ ଯେଉଁ ଆମର ସିଫ୍ଟିଂ କଲୁ ନା, ସେଇ ଭିତରେ ହେଉଛି ପ୍ରାୟ ମୁଁ ବେଡ଼୍ ଭିତରେ ଭର୍ତ୍ତି କରିଛି। ରିଚା ଆସିଲେ ବେଡ଼୍ ତଳୁ କାଢ଼ିବି, ତାପରେ ଗୋଟେ ଶାଢ଼ୀ ପିନ୍ଧିବି। ଆଜି ଆମେ ବି ଆଜି ନୂଆଖାଇ କରିବୁ, ନୂଆଖାଇ ଜୁହାର କରିବୁ। ହଉ, ଠିକ୍ ଅଛି, ଛୁଆମାନେ ଆସନ୍ତୁ, ତାପରେ ମୁଁ ଗାଧୁଆ ପାଧୁଆ ସାରିକି ପୁଣି ଥରେ ଦେଖେଇବି ଆପଣମାନଙ୍କୁ ସମ୍ବଲପୁରରେ କେମିତି କ'ଣ ନୂଆଖାଇ କରନ୍ତି, କ'ଣ କ'ଣ ରୋଷେଇ ହେଇଥାଏ, କାହିଁକି ସବୁ କିଛି ପିଆଜ ମାନେ ବିନା ପିଆଜ ରସୁଣରେ ରୋଷେଇ ହେଇଛି। ତ ଦୁଇ ଜଣ ନାନୀ ଉପରେ ରୋଷେଇ କରୁଛନ୍ତି, ଆଉ ଆଜି ଆମେ ତାଙ୍କର ଗେଷ୍ଟ ବନିବୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ଗାଧି ସାରେ, ତାପରେ ହେଉଛି ପୁଣି ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି।
ଏ କେନ୍ତା କହ ଅତି ହୁଚୁ କହିଦେ।
ସେଇଟା କମ ତୁମକେ କହିବ, ତାପରେ ଯେମିତି ଶିଖାଇବ ସେମିତି।
ଆଜି ମତେ ଭିଡ଼ିଓ ବନଉଛ।
ତୁମେ ଆଜି ନୂଆ ଖାଇବ ସେଇଟା କି?
ନେ ଦେ।
ଚୁପ୍ କହିଦେ।
ନାଇଁ ଦେଖିଥିଲି ଏ ଛୁଆ ଏ ଛୁଆ
ସେଠି କହିଲେ ଶିଖି ଆମେ ଡବାଟା ସାମ୍ନାରେ ଚକୋଲେଟ।
ଚୁପ୍।
ଚୁପ୍।
ଏ ବାବା।
ହଁ।
ମା ସକାଳୁ ନାଇଁ ଦେଖିତେ ଏ ଛୁଆକେ।
ସେ ଆଜି ଘରେ ଚା ପାଇଯାଇଛି ତ ସେଇଲାଗି ସେ ଆଜି ଯାଇନାହିଁ।
ଚୁପ୍। ଠିକ ଅଛି।
କେତେ ଖୁସି, କେତେ ଖୁସି!
ହଁ ତ, ନାଇଁ ଦେଖିଛି ସକାଳେ ଅଛି।
ସେନେ ଖୁସି ଅଛି ଟିକେ।
ବାବୁ କାନ୍ଦୁଥିଲୁ, ଚୁପ, ଅତି ହଉଛେ। ଫ୍ୟାନ୍ ନାଇଁ ଚାଲିକରି କେନ୍ତା ବସୁଛ?
ଛି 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 ଛି, ଏସି ଚଲେଇଦେବି, ତୁମେ ବସ। ଛି ଛି, ନା ଦେଖ ନା, ସେ ଏବେ ଛି ଛି କହିନା, ଛି ଛି କହିନା।
ଏ ଅତି ହଉଛି।
ଏ ମା, ଆଖିକୁ ଫୁଟେଇ ଦେ ତାର।
କଣ ଲାଗୁଛି, କଣ ଲାଗୁଛି? ବେଶୀ ହଉଛି ଏଇଟା, ବସ।
ମତେ ଦେ।
ଅତି ହଉଛି।
ମତେ ଦେ।
ଖା ଖା।
ନା ନା, ଆଣ୍ଟି ଗଲେ ରିଚାର୍ଜ ଦେବ ଯେ ଖୁନ୍ଦା ତୋତେ।
ଯଦି ଖୁନ୍ଦା ବାଡ଼ିଟା କାଟି ବାଡ଼ି ବାଡ଼ି ବାଡ଼ିଟା ନେବି।
ବାଡ଼ି ମାଡ଼ ଦିଅ, ମାଡ଼ ଦିଅ, ମାଡ଼ ଦିଅ। ହଁ।
ଅତି ହଉଛି କହ, ଅତି ହଉଛି କହ।
ମୋର ଗାଧୁଆ ପାଧୁଆ ସରିଗଲା। ତ ଏଇ ଶାଢ଼ୀଟା ହେଉଛି ମୋର ବାହାରେ ହିଁ ଥିଲା, ହ୍ୱାଇଟ୍ ରେଡ଼୍ର ଯେଉଁ ମାର୍ଗଶିର ମାସ କରେ ସେଇ ଶାଢ଼ୀଟା। ତ ମୁଁ ଏଇଟାକୁ ପିନ୍ଧି ଦେଇଛି। ଆଉ ଚୁଟି ଗୁଡ଼ା ଟିକେ ଭିଜି ଯାଇଛି, ସେଥିପାଇଁ ଭାବିଲି ଟିକେ ଖୋଲା କରିଦେଲେ ରେଡ଼ି ହେବା ଭିତରେ ଚୁଟିଟା ଶୁଖିଯିବ କହିକି। କାହିଁ ଚୁଟି ଛାଡ଼ିକି ବି ରହି ହେଉନି, ଏତେ ଗରମ ହେଉଛି ନା, ଚୁଟିଟା ଟିକେ ବି ଖୋଲା କରି ହେଉନି। ତ ପିଙ୍କି ନାନୀ ଆସିଥିଲେ। ପିଙ୍କି ନାନୀ ଉପରେ ରୁହନ୍ତି, ସେ ହେଲେ ମୋ ଘର ଅନର୍। ହେଲେ ଆମେ ସବୁ ମିଶିକି ମାନେ ରହିଯାଇଛୁ, ତ ଜଣାପଡ଼େନି। ଆଉ ବାବୁ ପ୍ରାୟ ଟାଇମ୍ ତାଙ୍କ ପାଖରେ ହିଁ ରୁହେ। ଯେତେବେଳେ ହେଲେ ସେ ଉପରକୁ ପଳେଇବ, ଚା କପ୍ ଗୋଟେ ଆଣିବ, ନାନୀକୁ ସେ ଚା ଟିକେ ମାଗିବ ଆଉ ପିଇକି ଆସିବ। ସେଇଥିପାଇଁ ନାନୀ ଆଜି ଦୁଇଥର ଆସିଥିଲେ ତାକୁ ଦେଖିନି କହିକି। ସେ ସକାଳୁ ସ୍କୁଲ ଯିବା ଆଗରୁ ବି ତାକୁ ଥରେ ଦେଖିକି ଯିବେ, ସ୍କୁଲରୁ ଆସିଲେ ଆଉ ଥରେ ନେଇଯାଆନ୍ତି, ଟିକେ ବୁଲେଇ ଆଣନ୍ତି। ତ ଏବେ ମୁଁ ରେଡ଼ି ହେଇସାରିଲେ ନାନୀ ଫୋନ୍ କଲେ ଉପରକୁ ଯିବୁ। ସେମାନେ ତ ତାଙ୍କର ରୋଷେଇବାସ ସାରିଦେଲେଣି କହୁଥିଲେ। ସମଲେଶ୍ୱରୀ ମାଆଙ୍କ ପାଖରେ ଯେତେବେଳେ ଭୋଗ ଲାଗେ ନା, ସେତେବେଳେ ସମସ୍ତେ ମିଶିକି ଗୋଟେ ଟାଇମ୍ରେ ହିଁ ଭୋଗ ଲଗାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଆଜି ସମ୍ବଲପୁରରେ ନୂଆଖାଇ ଦେଖାଉଛି। ନାନୀ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଧେଇ ପାଧେଇ ପୁରା ରେଡ଼ି ଆମେ ନୂଆଖାଇ ଖାଇବା ପାଇଁ। ନାନୀ ଡାକିଲେ ଆମେ ଯିବୁ ଖାଲି। ରେଡ଼ି ହେଇଯାଇଛୁ। ଝିଅ ବି ଗାଧେଇଛି, ହେଲେ ସେ ଘୁଷୁରି ଭଳିଆ କରୁଛି। ମୁଁ କହିଲି ଟିକେ କ୍ରିମ୍ ପାଉଡ଼ର ହେଲେ ମା କିଛି ନୁହଁ। ଆଉ ସେ ଚୁଇଙ୍ଗମ୍ଟା ଚୋବେଇ ଚୋବେଇକି ସବୁଆଡ଼େ ପକଉଛି।
ବବଲ ନାଇଁ, ବନେଇଦେବି, ବନେଇଦେବି।
ସେଟା ଗିଳି ଦେ। ଆଉ ଜଣେ ତ ଚାରିଟା ନା ପାଞ୍ଚଟା ଲଲିପପ୍ ଧରିକି ଘୁରୁଛି ଏବେ। ସେ ଗୋଟେ
ମାମାକୁ ମୁଁ ଗୋଟେ ଗିଫ୍ଟ ଦେଇଛି।
ଆଉ ସେଇଟା ଖାଉଛି।
ମାମା ଗିଫ୍ଟ।
କି କି ବନେଇଛ ନୂଆ?
ସିଆଡ଼େ ଅଛି ସବୁ ସିଆଡ଼େ। ନାଇଁ, ଗୋଟେ କାମ କରିବ, ଯେନ୍ଟା ଖାମା ଯେନ୍ ଖୋଲିକି ରଖିଦେବ, ହେଟା କର।
ହଁ, ସେ ସେତିକି।
କି ଗୋଟେ କାମ କରିମି, ଭାଇଲେ ବି ସବୁ ଦେଇଦେମି, ଆଉ ସେନୁ ନେଇକରି ବାଢ଼ି କରି ଖାଇବ।
ହବ ହବ, ଦେଇଦିଅ ଦୁଇ ଜଣଙ୍କର ଏକାଥରେ, ସେଇଟା ସୁବିଧା ହବ। ସେ ତ ଆସିବେ ଡ୍ୟୁଟିରୁ, ଡେରି ହବ ନା।
ମୁଇଁ ଦେଇଦଉଛି।
ଭାତ ନା ବେଶୀ ରାନ୍ଧିଲେ ବଡ଼ିଆରେ ନାଇଁ କଲେ ପୁରା ଗିଲା ହେଇଯାଏ।
ଆମର ଏଇଟା ବଢ଼ିଆ ଅଛି, ଦେଖ ତ।
ନାଇଁ, ଦେଖୁଛେଁ ତ, ଭଲ ଅଛି।
ଖୁରି ଦି ଭରି ଦବ।
ଖୁରି ଥି ଭରିଦେବି ନା କି କହିଲ?
ଖୁରି ଦି ଭରିଦବ।
ଖୁରିଟା କି ଖୁରା ଖୁରି କିଛି ନାଇଁ।
ନାଇଁ, ଖୁରି ଦି ଦବ ବୋଲେ କାଣା ଜାଣିଛ?
ଖୁରି ନାଇଁ, ସେଟା ପ୍ଲେଟ୍ କୁହନ୍, ବୁଝିଲ?
ନାଇଁ, ଆମର ଏଠି ହେଟାକେ ଖୁରି କହେସନ୍। ଏ ଦେଖ, ତମେ ଜାଣିନ, ଏଟାକେ ଖୁରି ବୋଲସନ୍ ଆମର।
ବେଲା।
ତମ ବେଲା କହ କି ଗେଲା କହ।
ସେଟା ଖୁରି ଆଉ ଏଟା ଗିନା।
କେତେ ଭାତ ଦେମି?
ଗିନାକା ବନେଇଛି, ହଁ।
ତମେ ଦେଖ କେତେ ଭାତ ଦେମି।
ସେତିକି ହେଇଯିବ ଦୁଇ ଜଣକା। କେତେ ଖାଇବ? ହଁ।
ଆଉ ଭାତ ଅଛି।
ଆଉ ନାଇଁ ହେଲେ ମୁଇଁ ନେଇତେ ଆସିବି ହେଲା, ସେମାନେ ଖାଇସାରୁନ୍ ଥରେ। ଏଟା ଶାଗ।
ହଁ, ସିଆଡ଼େ ସବୁ ରଖମି, ଚାଲ ଆମର।
ଏଠି ଶାଗ କରିଦେବି।
ସାରୁ ଶାଗ ଏଟା।
ଓହୋ, ସେନେ କାଲି ବହୁତ ବିକୁଥିଲି ସାରୁ ଶାଗ।
ହେଲା।
ଧରିକି ଆସ।
ର, ଆଉ ଦେମି ଯେ ହେନ୍ତା।
ଥାଳି ଖୁରି ଗିନା ଧରିକି ଚାଲ।
ଖୁରି ଗିନା ଧରିକି। ଏ ମା, ଏଇଠି ବାଢ଼ି ଦିଅ ତ, ନେଇଯିବେ, ଖାଇଲେ ବି ରିଚା ଦେଇଦେବେ।
ହେନ୍ତା।
ହଁ, ମୁଁ କରିଦଉଛେ ପରା, ଫଟୋ କରିଦେବି। ବତେଇ ଚାଲ, କ'ଣଟା କି ସେଟା? Mix veg.
ଏଇଟା ଫୁଲକୋବି ଆଲୁ ତରକାରୀ।
ଆଲୁ ତରକାରୀ।
ଖାଲି ଫୁଲକୋବି ଆଳୁ?
ଖାଲି ଫୁଲକୋବି ହେଲା।
ସମସ୍ତଙ୍କ ଘରେ ସେଇଟା ବନିଥିବା ନା ଭିନ୍ନ ଭିନ୍ନ?
ଏଇଟା ଫୁଲକୋବି ଆଲୁ ତରକାରୀ।
ଯିଏ ଯେନ୍ଟା।
ଦହି ରାଇତା, ଏଇଟା ଭାଜି ଶାଗ, ଏଇଟା ସାରୁ ଶାଗ।
ସାରୁ ଶାଗ।
ହଁ। କି କହୁଛି?
ଏଇଟା ପନିର।
ଯାଉଛି।
ହେଲା।
ହଁ, ଏଟା ତ ଦିଶୁଛି।
ଏଇଟା ତମେ ଏଇଟା ଖଟା ଆନୁ କିନା କି?
ସେଟା ଭେଣ୍ଡି ଖଟା ନା କି?
ଏଇଟା ଛତି।
ହଁ।
ହେଲା।
ଛତୁ ସେଟା, ଛତି ନାଇଁ।
ଆମେ ଛତି।
ଆମେ ଛତି ନାଇଁ ସେଟା ନା।
ଆଉ ଗୋଟେ ନାଇଁ।
ଏଠି ଦିଅ।
କିରା?
ପିଠା। ନାଇଁ କରି ବେଶୀ ଶୁନି ନାଇଁ ପାରମି।
ହଁ, ମୁଁ ନେଇ।
ହଁ। ତୁମେ ଏଇଟା ନେଇକି ଛଡ଼ା ଆମେ ସମକଲି ବାଢୁଛୁ।
ବାଢୁଛୁ ତ।
ହେଲା।
ଏଟା ଡାଲି ଆଉ ସେଟା ଭେଣ୍ଡି ଖଟା।
ହଁ। ଏ ଯୁଡ଼ିଆ ନା ଗୋଟେ ଡାଲି।
1, 2, 3, 4, 5, 6, 7, 8, 9, ଏତିକି ବନେଇଲା ବେଳେ ତ ଅଛି କଥା।
8, 9। ଆଉ ଭାଇ କେନ୍ତା କରି ଖାଇବେ?
ହଁ? ନାଇଁ, ସେଠି ଭାଗ କରିଦେମି ନାଇଁ ନା, ସେମିତି ବାଢ଼ି ଦେଇଥିଲେ ବି।
ଗିନା ନାଇଁ ସେ ଟିଫିନ ଦେଇଦେନି ତ।
ପଡ଼ିଯିବା ଫେର୍। ରିଚାକେ ଡାକିଦେଲେ ନେବ ହେଲେ। ଏଟା ସେ କାକରା ନା ଅଟା?
କାକରା। ନାଇଁ ପାରବ ମା ଜହ କରି, କାଁ କରବ? ଏତ୍କିରି ହେଲା ଯେ ବଡ଼ କର।
ହଁ। ହଉ, ପନିର ସବୁ ଖାଇଦେଲ ତ? ହଁ, ହଉ, ଠିକ୍ ଅଛି। ରିଜୁ ଆଉ ଇଏ ଖାଇସାରିଲେ। ଚଲ, ଚଲ, ଚଲ। ଏଇ ଯା, ତଳକୁ ଯିବୁ, ଯା, ରିଚା ଦିଦିକୁ ପଠେଇବୁ, କହିବୁ ଖାଇବା ଧରିକି ଯିବେ, ହେଲା? ମୁଁ କେତେ ଥର ଉପର ତଳ ହେବି? ଯା, ଜଲ୍ଦି ଯା। ଖାଇବା ନାନୀ ସବୁ ବାଢ଼ି ଦେଇଛନ୍ତି, ହେଲେ ମୁଁ ଏକା ସବୁ ଧରିକି ଯାଇପାରିବିନି ନା, ସେଇଥିପାଇଁ ସମସ୍ତେ ଦୁଇଟା ଲେଖାଏଁ ଧରିଛୁ। ତ ରିଚା ତ ତଳେ ଅଛନ୍ତି, ଯେହେତୁ ବାବୁ ଶୋଇଛି, ସେଇଥିପାଇଁ ସମସ୍ତେ ଆମର ହିଁ ପହଞ୍ଚାଉଛନ୍ତି ଖାଇବା ପାଇଁ। ରିଚା ଆଉ ତା ବାପା ଖାଇବେ ତଳେ। ରିଚାକୁ କହିଛି ତୁମେ ତଳେ ଖାଇଦିଅ, ବାବୁ ଶୋଇଛି, ଉଠିଲେ ପୁଣି କାନ୍ଦିବ, ଜଣା ପଡ଼ିବନି। ଆଉ ମାଉସୀଙ୍କର ତ ଦେହ ଭଲ ନାହିଁ, ହେଲେ ବି ସେ ଦୁଇଟା ଆହୁରି ଗିନା ଧରିକି ଆସୁଛନ୍ତି।
ନାଇଁ ପାରେ ତୁମ ଝିମା ପକେଇ ନେବା।
କେତେ ଉପର ତଳେ ହବ ତ? ହେଇଠି ରଖିଦେ। ଏ ରିଚା, ତୁମର ଭାଇର ବି ଗୋଟେ ଆଣ ଥାଳି।
ଭାଇ ଆସେ, ହେଲା?
ହଁ।
ଚଲ, ଆସ, ଆସ, ଖାଇବା, ଭୋକ।
ହଁ, ସେ ଉଠିଲେ ଖାଇବା। ଶୋଇ ପଡ଼ିଛି, ଆଉ କି କରବ? ନିଦ୍ରା ଥଣ୍ଡାଟା ଧରି ଦେଇଛି, ଆଇସ୍କ୍ରିମ୍ କେତିକି ଖାଇଛି। ରୁହ। ପୂଜା ଇଏ ନଷ୍ଟ ନାଇଁ କରିବା କଥା ଛୁଆ।
ତୁମେ ଇଆଡ଼େ ଦେଖ। ମା।
ହଁ, ତୁମେ ଏଇଠି ବସ। ଅଛି, ଅଛି, ଦନା ଅଛି।
ମା ଦନା ଲାଗବା। ହେ, ତୁମର ଝି କିଛି ନାଇଁ ଖାଇ।
ହଁ, ସେ ମୁଁ ଖାଇବି।
ଭାତ ଟିକେ ଖାଇଛି ସେ।
ଭାତ ଖାଇଛି, ଭାତ ସବୁ ସାରିଛି। ପନିର ଖାଇ ଦେଇଛି।
ଦୁଇ ନମ୍ବର ଥର ଆଣିଛି।
ହଁ।
ଆରେ, ମେଣି କଟା କୁଟି ମନ ନା କଟା।
ସେ ନାଇଁ ଖାଇ ସେଗା, ଛୁଆ ଲୋକ ନା। ହଁ, ଏତେ ଏତେ ତରକାରୀ ନା, ନାଇଁ ଖାଇ ହୁଏ ବେଶୀ। ଆଉ ତୁମେ ପରେ ସେ ଭୋଗ ଖାଇବ। ଓହୋ, ସେଇଟା ଭୋଗଟା। ହଁ।
ଭେଣ୍ଡି କଟା ନେବୁ?
ନେମି, ହେ, ସାଇଡ୍ ଭାତ ନେମି, ବେଶୀ ନାଇଁ।
ମୁଇଁ ହେଟା ଏତ୍କି ଖାଇନି କି? ମତେ ଛତି ଟିକେ ଦେ, ଆର୍ କଲିତେ ଶାଗ ଟିକେ ଦେଇଦେ।
ଏ ମା, ଏତିକି ଗୋଟେ ଦିଅ ଦନା।
ଏଇ ତରକାରୀ ନା ଟିକେ ଟିକେ ଦବ ନାନୀ, ଏତେ ଭେରାଇଟି ହେଇଛି, ବହୁତ ନଷ୍ଟ ହବ। ହଁ, ଅଳ୍ପ ଟିକେ ଟିକେ ଖାଲି ଦିଅ, ହେଲା।
ପନିର ଦନା ଅଛି।
ହଁ।
ଦେ ଦେ।
ଏଇ ପନିର ଦେମି। ଟିକେ ରଖିଦିଅ, ବେଶୀ ତମକୁ?
ହଁ, ଆଣୁଛନ୍, ଆଣୁଛନ୍। ହଁ, ଛତିଟା ପରେ ରାନ୍ଧା ହେଇଛି। ଶାନ୍ତି ମନରେ ରାନ୍ଧିଛନ୍। ଆର ଗାତର ବରିଆ।
ସବୁ ଦୌଡ଼ା ଦୌଡ଼ି।
ଦୌଡ଼ା ଦୌଡ଼ି। ପୂଜା କରବା ଜଲ୍ଦି କହି।
ଏଟା କାଟ। ଏଟା ସୁନି।
ଦନା ଦଉଛେ, ସୁନି।
ନାଇଁ, ପନିର ବି ବହୁତ ପନିର ହେଇଛେ, ବହୁତ ବଢ଼ିଆ ହେଇଛେ।
ପନିର ଭଲ ହେଇଛେ?
ଭଲ ହେଇଛେ।
ସେ ପନିର ଭଲ ଦଉଛି ଆମର କ୍ଷୀର ବାଲାଟା। ଏଟା ଛତି ତ?
ଏ ସୁନିକି?
ତୁମେ ସବୁ ଦଉଥାଅ, ମତେ ଲାଗିଲା ସେ ଯେମିତି ମହାପ୍ରସାଦ ନାଇଁ ନା, ସେମିତି ବାଣ୍ଟା ହେଇଛି ସବୁ ଧାରେ ଧାରେ।
ବେଶୀ ଦିଅ ନା, ଛାଡ଼ ନାଇଁ।
ହଁ, ସେଇଟା ତ ଭାତ ବି ଢାଳି ଦେଇଛନ୍ ନା, ମତେ ମରେଇ ନାଇଁ ଖୁଏଇକି ଏତିକିକା।
ବେଶୀ ପଡ଼ିଗଲା।
ହଁ। ଆଜି ନୂଆଖାଇରେ ଆମର ଖିଆପିଆ ତ ଭଲ କି ହେଲା, ହେଲେ ଏତେ ଜୋରରେ ବର୍ଷା ହେଲା ଯେ ବାହାରେ ଡ୍ରେସ୍ ଗୁଡ଼ା ଶୁଖେଇଥିଲୁ, ଆଉ ମୁଁ ବାବୁ ଶୋଇଥିଲା, ସବୁ କାନ୍ଦୁଥିଲା କହିକି ମୁଁ ତା ପାଖରେ ଟିକେ ଗଡ଼ିଗଲି। ରିଚା ଆଉ ଝିଅ ବି ଶୋଇପଡ଼ିଲେ। ବାହାରେ ଯେତେ କପଡ଼ା ଶୁଖେଇଥିଲୁ ନା, ସେଗୁଡ଼ା ଭିଜିଗଲା, ଛାତର ଗୁଡ଼ା ଉଠା ହେଇଛି। କେମିତି ଦୌଡ଼ୁଛନ୍ତି? କେଟା ଧରିଛ? ମାଛ ନା ବେଙ୍ଗ?
ଦେ ତ ସିଆ ଦେ ଦେ। ଡିଜୁ ଧର ତ, ଧର, ଧର।
ବାବା, ଅଞ୍ଜଳି ନୂଆଖାଇ ଆଉ ରିଲ୍ସ। ହଁ? ଓ, ଫିସ୍, ଫିସ୍, ଫିସ୍। ମୋ ଛୁଆଟା କେତେ ଖୁସି ନା, ମୋ ବାପାଟା କେତେ ଖୁସି ହେଇଯାଉଛି ମାଛ ଗୋଟେ ଦେଖିନା। କେମିତି ଧରିକି ନେଇ ଆସିଲ ରିଚା? ଧରିକି ନେଇ ଆସିଲ ଗଡ଼ସାଟା, ଗଡ଼ସାଟା।
ମାଛ, ମାଛ, ଫିସ୍, ଫିସ୍। ଏଇ ରିଚା, ତାକେ ଚପଲ ପିନ୍ଧାଅ, ନାକରୁ ବହୁଛି।
ଆଚୁ, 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 ଆଚୁ।
ସେ ଆଉ କାକୁ ହବ ନାଇଁ ନେ। କାକୁ ହବନି ବାବୁ, ଚିମଟି ଦବ ରେ, ରାଗୁଛି। ନୂଆଖାଇରେ ଆଜି ଆମର ମାଛ ଧରା ରେ, ମାଛ ଧରା। ଫିସ୍ଟା ବେଟା, ଫିସ୍ଟା। ହୁ, ହୁ। ଯିବୁ ଯା, ଆହୁରି ମାଛ ଧରି ଆସିବୁ, ଯା। ଯାଅ। ଆଣ୍ଟି ନାଇଁ ରେ, ସେଟା ଦିଦି। ଦିଦି। ହଁ, ସେଇଠୁ କର। ନେଇଯିବ କହୁଛି ରିଜୁ, ରଖିଦେ।
ଆଣ୍ଟି ପାଖେ ତ ଯିବାରେ।
ସ୍ପିଡରେ ଚାଲିଲେନି ସ୍ଲୋ ହବ, ଏମିତିରେ ବେଶୀ ସ୍ଲୋ ହେଇଯିବା।
ରଖିଦିଅ, ରଖିଦିଅ।
ଏଇଠି ଦେଖ। କିଏ କାନ୍ନା? ଧନ। ପଳେଇଲା। ଆଜି ଖାଲି ମାଛ ଆଉ କଙ୍କଡ଼ା ହିଁ ଧରା ହଉଛି ଆମର। କାଇଁ କଙ୍କଡ଼ା?
ଏଡ଼କିଟା ଗୁଟେ, ଏଡ଼କିଟା।
ବୋଟଟା ସେଇଧାରେ ଅଛି।
ଏଇନା ବର୍ଷାରେ ଆସମା କେତେ ପାନି।
ମାଛ କଙ୍କଡ଼ା ଧରୁଛୁ। ଗୋଟେ ମାଛ ଧରିଛୁ, ଗୋଟେ। ଏଇଟା, ଏଇଟା।
କିଏ ଧରୁଛେ ମାଛ?
ଏ ରିଚା?
ଏଇଟା ଅଛି ଯେ ଗୋଟେ।
କଙ୍କଡ଼ା ଧରି ବୁଲୁଥିଲେ।
ମାଛ, ମାଛ, ଖାଇବା, ଖାଇବା।
ଛାଡ଼ି ଦେ, ଛାଡ଼ି ଦେ।
ମାଛ ଖାଇବା। ଆଜି ମାଛ ଖାଇବା ପ୍ଲାନିଂ ହେଇଗଲା।
ତୋର ଆଣ୍ଟି ହିଁ ବୁଝବା ତୋର କଥା।
ରାତି ଭାଜମା ଆଜକା ରେ।
ଦେଖ।
କାଇଁ ପାଇଁ?
ଏଡ଼କିଟା କଙ୍କଡ଼ା ପଟେ ଏବେ।
ମାଛ, ଫିସ୍, ଫିସ୍।
ତାକେ ସମ୍ବଲପୁରରେ କହିଦିଅ, ଫିସ୍ କହିସନ୍, ଫିସ୍ କହିସନ୍।
ଝୁରି, ଝୁରି କହ, ଝୁରି।
ଝୁରି।
ଝୁରି, ଝୁରି କହ।
ଧୁରଧୁରି, ଧୁରଧୁରି, ସେଟା ଧୁରଧୁରି।
ଝୁରି, ଝୁରି କହ। ଏ ବୋଲେ।
ମୋରେ ମୁଁ ତାକୁ ଛେଚବ ଏଇନା।
ଝୁରି କହ।
ଆରେ ପିଟା ପିଟି କେନେ ହଉଛ ସବୁ?
ଏ, ଝୁରି କହ, ଝୁରି।
ଝୁଲି।
ଝୁରି, ଝୁରି ପରା, ଝୁରି କହ।
ଝୁରି ମାରମା, ଝୁରି ମାରମା।
ଚାଲ, ବାବୁ ନାଚିବା। ସିଆ ଗୋଡ଼ ଏନ୍ତା କର।
ଗଇଁଠା। ନାଚ। ହଁ, ହଁ, ଚାଲ, ଚାଲ।
ଆଜି ନୂଆଖାଇ ଖୁସିରେ ତ ଛୁଆମାନଙ୍କର ନାଚ ଗୀତ ହିଁ ସରୁନି। ତ ଚାଲନ୍ତୁ, ଆସନ୍ତାକାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ତ ସେତିକି ଯାଇ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।